କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ଏକଦମ ସତ। ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ କିଛି ନା କିଛି ଭିଡ଼ିଓ ଭାଇରାଲ ହେଉଛି। ବେଳେବେଳେ ବିପଜ୍ଜନକ ଷ୍ଟଣ୍ଟ କରି ମଧ୍ୟ ଲୋକମାନେ ଭାଇରାଲ ହୁଅନ୍ତି। ତେବେ ବର୍ତ୍ତମାନ ଏଭଳି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ପିଲା ବିପଜ୍ଜନକ ଷ୍ଟଣ୍ଟ କରୁଥିବା ଦେଖିବାକୁ ମିଳିଛି। ଭାଇରାଲ ହୋଇଥିବା ଏହି ଭିଡ଼ିଓକୁ ଦେଖିବା ପରେ ସମସ୍ତେ ଏକ ଶିକ୍ଷା ପାଇବେ ନିଶ୍ଚୟ। ତେବେ ନିଆଁକୁ ହାଲୁକା ଭାବେ ଗ୍ରହଣ କରିବା ଉଚିତ ନୁହେଁ। ଭିଡ଼ିଓଟିରେ ଦେଖିବାକୁ ମିଳିଛି, କିଛି ଲୋକଙ୍କ ଭିଡ଼ ଭିତରେ ଜଣେ ପିଲା ହାତରେ ମଶାଲ ଧରି ଠିଆ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ପିଲାଟି ନିଜ ପାଟିରେ ପେଟ୍ରୋଲ ଧରି ନିଆଁ ଆଡ଼କୁ ପେଟ୍ରୋଲ ଫିଙ୍ଗିଛି। ଏଭଳି ଏକ ବିପଜ୍ଜନକ ଷ୍ଟଣ୍ଟ କରିବାକୁ ପିଲାଟି ଚେଷ୍ଟା କରିଛି, କିନ୍ତୁ ସେ ଏହା କରିବା ପୂର୍ବରୁ ତା ପାଟିରେ ହଠାତ୍ ନିଆଁ ଲାଗିଯାଏ। ସେଠାରେ ଉପସ୍ଥିତ ଥିବା ଲୋକମାନେ ନିଆଁ ଲିଭାଇ ପିଲାଟିକୁ ନିଆଁରୁ ରକ୍ଷା କରନ୍ତି। ବର୍ତ୍ତମାନ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ମଧ୍ୟ ହୋଇଛି। Bureau report, live Kalinga news.